ହାଏ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଖରାଦିନର ଅଂଶୁଘାତରୁ କିପରି ନିଜକୁ ଏବଂ ନିଜ ପରିବାର ଲୋକଙ୍କୁ ଅଂଶୁଘାତରୁ ବଞ୍ଚାଇବା। ଯେହେତୁ ବର୍ତ୍ତମାନ ଖରା ବଢ଼ି ଚାଲିଛି, ଆମେ କେଉଁ ନିୟମ ପାଳନ କଲେ ଠିକ୍ରେ ରହିବା ତାହା ଦେଖିବା। ସର୍ବପ୍ରଥମେ ଦେଖ, ଟାଣ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ପ୍ରବଳ ଖରା ହେଉଛି, ପ୍ରାୟତଃ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେଉଁ ଖରା ହେଉଛି, ଟାଣ ଖରା, ସେଇ ଟାଣ ଖରାରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଅନାବଶ୍ୟକ କାର୍ଯ୍ୟରେ ଯଦି କାମ କିଛି ନାହିଁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ଖରା ସମୟରେ କଠିନ ପରିଶ୍ରମ କରନ୍ତୁ ନାହିଁ। ଯଦି ଆପଣ ବାହାରକୁ କିଛି କାମ କରିବା ପାଇଁ ଯାଉଛନ୍ତି, ଯେତେବେଳେ ପ୍ରବଳ ଖରା ହେଉଛି, ସେହି ସମୟରେ କଠିନ ପରିଶ୍ରମ କରନ୍ତୁ ନାହିଁ। ନିଜକୁ ହାଲୁକା ଲାଗିଲା ଭଳି କାମ କରନ୍ତୁ। ଯଦି ଖରା ଅଧିକ ଲାଗୁଛି, ଛାଇ ତଳ ଦେଖି ବସି ପଡ଼ନ୍ତୁ। କଠିନ ପରିଶ୍ରମ କରନ୍ତୁ ନାହିଁ। ଯଦି ଆପଣ ଜରୁରୀ କାମରେ ବାହାରକୁ ଯାଉଛନ୍ତି, କ'ଣ କରିବେ ନା ମୁଣ୍ଡରେ ଓଦା ଗାମୁଛା ଦେବେ, ଛତା ଧରିଥିବେ, ପାଦରେ ଚପଲ ପିନ୍ଧିଥିବେ ଏବଂ କଳା ଚଷମା ବ୍ୟବହାର କରିଥିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହାତରେ ଛତା ଧରିଥିବେ, ପାନି ବୋତଲ ଧରିଥିବେ ଏବଂ କଳା ଚଷମା ବ୍ୟବହାର କରିବେ। ଖରାରେ ଜଳ ଶୁଷ୍କତାରୁ ରକ୍ଷା ପାଇବା ପାଇଁ ଅଧିକ ପରିମାଣରେ ORS ପିଇବେ। ଯେତେବେଳେ ବାରମ୍ବାର ମାନେ ତାପମାତ୍ରା ବଢ଼ି ଚାଲୁଛି, ଆମେ କେମିତି ରକ୍ଷା ପାଇବା ସେଥିରୁ କ'ଣ କରିବେ ନା ଅଧିକ ପରିମାଣରେ ORS ମିଶାଇ ପାଣିରେ ପିଇବେ। ତା ସହିତ ପଖାଳ ଖାଇବେ ବା ତୋରାଣି ମଧ୍ୟ ପିଇବେ, ଯେହେତୁ ଖରା ବଢ଼ି ଚାଲିଛି, ଏବଂ ଘୋଳ ଦହି ପିଇବେ, ପେଟ ଥଣ୍ଡା ରହିବ। ତା ସହିତ ଆଖୁ ରସ ମଧ୍ୟ ପିଇବେ, ପେଟ ଥଣ୍ଡା ରହିବ। ଏବଂ ତା ସହିତ କ'ଣ କରିବେ ନା କାକୁଡ଼ି ମଧ୍ୟ ଖାଇପାରିବେ। କାକୁଡ଼ି ଖାଇଲେ ମଧ୍ୟ ଭଲ ଓ ତା ସହିତ ତରଭୁଜ ମଧ୍ୟ ଖାଆନ୍ତୁ, ଯାହାଫଳରେ ଆପଣଙ୍କ ପେଟ ଥଣ୍ଡା ରହିବ। ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ମାଦକ ଦ୍ରବ୍ୟ ଅର୍ଥ ମଦ, ଯେଉଁଟାକି ବା ବିୟର ଯାହା ବି ଅଛି, ସେଗୁଡ଼ାକୁ ପିଅନ୍ତୁ ନାହିଁ। ଏଇଟା ତ କେବେ ପିଇବା କଥା ନୁହେଁ। ଖରା ଦିନରେ କଦାଚିତ ପିଅନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ଜଳୀୟ ଅଂଶ କମିଯିବ, ଆପଣଙ୍କୁ ବହୁତ ଅସୁବିଧା ହେବ। ଏବଂ ତା ସହିତ ହାଲୁକା ଏବଂ ଢିଲା ପୋଷାକ ପରିଧାନ କରନ୍ତୁ। ଯଦି ସମ୍ଭବ ଧଳା କଲର୍ର ସାର୍ଟ ପିନ୍ଧନ୍ତୁ ଏବଂ ଯେତିକି ହାଲୁକା, ଯେତିକି ଢିଲା ହେବ ସେତିକି ଭଲ, ସେଭଳିଆ ଡ୍ରେସ୍ ପିନ୍ଧନ୍ତୁ। ତା ସହିତ ଯଦି ଅଂଶୁଘାତରେ କୌଣସି ବ୍ୟକ୍ତି ଆକ୍ରାନ୍ତ ହେଉଛି ବା ଯଦି କାହାକୁ ଅଂଶୁଘାତର ଶିକାର କିଏ ହେଉଛି, ତାକୁ ତୁରନ୍ତ ମେଡ଼ିକାଲ ନିଅନ୍ତୁ, ମେଡ଼ିକାଲରେ ଚିକିତ୍ସା କରନ୍ତୁ। କିମ୍ବା ଯଦି ଅଂଶୁଘାତରେ କାହାର ମୃତ୍ୟୁ ହେଉଛି, ତାକୁ ମଧ୍ୟ ମେଡ଼ିକାଲ ନିଅନ୍ତୁ ଏବଂ ମେଡ଼ିକାଲ ନେଲା ପରେ ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ କରନ୍ତୁ। ପୋଷ୍ଟମର୍ଟମ୍ ରିପୋର୍ଟ କଲେ କ'ଣ ହେବ? ଯଦି ସେ ବ୍ୟକ୍ତିଟି ଅଂଶୁଘାତରେ ମରିଥିବ, ସେ ରାଜ୍ୟ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ସହାୟତା ପାଇବ। ଏ କଥା ଜମାରୁ ଭୁଲନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ଅଂଶୁଘାତରେ ମୃତ୍ୟୁବରଣ କରେ, ତାକୁ ତୁରନ୍ତ ମେଡ଼ିକାଲ ନିଅନ୍ତୁ, ଯାହାଫଳରେ ତାଙ୍କ ପରିବାର 4 ଲକ୍ଷ ଟଙ୍କାର ସହାୟତା ପାଇବ ସରକାରଙ୍କ ପାଖରୁ। ଆମର ଗୃହପାଳିତ ପଶୁମାନଙ୍କୁ, ଯେମିତି ଗାଈ, ବଳଦ, ମଇଁଷି, ଛେଳି, ଯିଏ ବି ଯାହା ରଖିଛି, ତାଙ୍କୁ ଛାଇରେ ରଖନ୍ତୁ ଏବଂ ତାଙ୍କୁ ମଧ୍ୟ ପ୍ରଚୁର ପରିମାଣରେ ପାଣି ପିଇବାକୁ ଦିଅନ୍ତୁ। ଯେତେବେଳେ ସେମାନେ ଖରାରେ ଚରିବାକୁ ଯାଉଛନ୍ତି, ଆସିଲା ପରେ ପ୍ରଚୁର ପରିମାଣରେ ପାଣି ପିଇବାକୁ। ତା ସହିତ ସରକାରଙ୍କର ଯେଉଁ ବିଭିନ୍ନ ଅଂଶୁଘାତ ପ୍ରତି ସଚେତନ ସାବଧାନତା ମେସେଜ୍ ଅଛି, ସେଗୁଡ଼ାକୁ ମଧ୍ୟ ଆମେ ମନେ ରଖିବା ବା ଜାଣିବା। ଯେମିତି ଲେଖା ଅଛି, ପାଖରେ ଥିବ ପାଣି ବୋତଲ, ହାତରେ ଥିବ ଛତା, ପାଦରେ ଥିବ ଚପଲ ଯଦି, ଖରାକୁ ନାହିଁ ଚିନ୍ତା। ଯଦି ଆମ ପାଖରେ ପାଣି ବୋତଲ ଅଛି, ହାତରେ ଛତା ଅଛି, ପାଦରେ ଜୋତା ଅଛି, ତାହେଲେ ଆମେ ଖରାକୁ କିଛି ଜରୁରୀ କାମରେ ମଧ୍ୟ ବାହାରି ପାରିବା। ଆଉ କ'ଣ କରିବେ ନା ଦିନ 11ଟାରୁ 3ଟା ଭିତରେ ଖରାର ତାତି ସବୁଠାରୁ ଅଧିକ ଥାଏ। ତେଣୁ ଏହି ଟାଣ ଖରାରେ ପଦାକୁ ବାହାରନ୍ତୁ ନାହିଁ। ଯେମିତି ମୁଁ ଆଗରୁ କହିଥିଲି, ଯେତେବେଳେ ଟାଣ ଖରା ମୁଖ୍ୟତଃ ସେଇ ଦିନ 11ଟାରୁ 3ଟା 4ଟା ପର୍ଯ୍ୟନ୍ତ ଥାଏ। ଖରାକୁ ଦେଖିକି ଯେଉଁଦିନ ଯାହା ଖରା ଥିବ, ସେଇ ହିସାବରେ ଆପଣ ସେଇ ସମୟରେ ଘରକୁ ବାହାରିବେ ନାହିଁ। ଜରୁରୀ କାମ ନଥିଲେ କଦାଚିତ ବାହାରକୁ ବାହାରିବେ ନାହିଁ। ଅଧିକ ପାଣି, ORS, ପଣା, ତୋରାଣି, ଘୋଳ ଦହି, ଆଖୁ ରସ ପିଅନ୍ତୁ। କାକୁଡ଼ି, ତରଭୁଜ ଆଦି ଖାଆନ୍ତୁ। ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ମୁଁ ପୂର୍ବରୁ ମଧ୍ୟ କହିଛି, ଖରାରେ ଜମାରୁ ଅଧିକ ପରିଶ୍ରମ କରନ୍ତୁ ନାହିଁ। ହାଲିଆ ଲାଗିଲେ ଗଛର ଛାଇରେ ବିଶ୍ରାମ କରନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି, କିଛି ହାଲିଆ ଲାଗୁଛି, ଛାଇରେ ବିଶ୍ରାମ କରନ୍ତୁ। ମୁଣ୍ଡରେ ଓ ଦେହରେ ଓଦା ଗାମୁଛା ପକାନ୍ତୁ। ନିଶା ଖାଇ ଟାଣ ଖରାରେ ବାହାରେ ବୁଲିଲେ ଜୀବନ ପ୍ରତି ବିପଦ ଥାଏ। ଅଂଶୁଘାତ ରୋଗୀ ଦେହରେ ବରଫ ଘଷନ୍ତୁ ନାହିଁ। ଯେତେବେଳେ କୌଣସି ବ୍ୟକ୍ତିକୁ ଅଂଶୁଘାତ ହେଉଛି ବା ସେ ବେହୋସ ହୋଇଯାଉଛି, ତା ଦେହରେ ଆମେ କେବେ ବି ବରଫ ଘଷିବା ନାହିଁ। ସରକାରୀ ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ଚିକିତ୍ସା ପାଇଁ ସୁବିଧା କରାଯାଇଛି। ସମସ୍ତ ସରକାରୀ ମେଡ଼ିକାଲରେ ଅଂଶୁଘାତ ରୋଗୀଙ୍କୁ ଚିକିତ୍ସା ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏଇଟା ଆମେ କହୁନୁ, ଏଇଟା କହୁଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ବିଭାଗ ଅଛି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସେଇ ବିଭାଗ ମାଧ୍ୟମରେ ଏହି ସୂଚନା ଜାରି ହୋଇଛି, ଯାହାଫଳରେ ଆମେ ସଚେତନ ରହିବା ଏବଂ ଅଂଶୁଘାତରୁ ରକ୍ଷା ପାଇବା, ନିଜେ ରକ୍ଷା ପାଇବା, ନିଜ ପରିବାର, ନିଜର ବନ୍ଧୁ ପରିଜନଙ୍କୁ ମଧ୍ୟ ଅଂଶୁଘାତରୁ ରକ୍ଷା କରିବା। ତା ସହିତ ଆମେ ଏବେ ଦେଖିବା କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଯେହେତୁ ଖରାଦିନ, ମାତ୍ରାଧିକ ପରିମାଣରେ ଖରା ବଢ଼ି ଚାଲିଛି, ଏବେ ଆମେ କ'ଣ କରିବା, କ'ଣ ନ କରିବା ସେଇ ବିଷୟ ଜାଣିବା। ପ୍ରଥମେ ଜାଣିବା ଆମେ କ'ଣ କରିବା। ଏଠି ମଧ୍ୟ ସେଇ ସୂଚନା ଲେଖା ଅଛି, ବାହାରକୁ ଯାଉଥିଲେ ମୁଣ୍ଡରେ ଓଦା ଗାମୁଛା ଘୋଡ଼ାନ୍ତୁ କିମ୍ବା ଛତା, ଚପଲ ବ୍ୟବହାର କରନ୍ତୁ। ଯେମିତି ମୁଁ ଆଗରୁ କହିଥିଲି, ମୁଣ୍ଡରେ ଥିବ ଓଦା ଗାମୁଛା, ହାତରେ ଥିବ ଛତା ଏବଂ କଳା ଚଷମା ବ୍ୟବହାର କରନ୍ତୁ। ତା ସହିତ ଘରେ ଟିଣ ବା ଆଜବେଷ୍ଟ ଛାଇ ଥିଲେ ତା ଉପରେ ନଡ଼ା ବିଛାନ୍ତୁ କିମ୍ବା ଧଳା ରଙ୍ଗ ଲେପନ୍ତୁ। ଯଦି ଆମେ ଆଜବେଷ୍ଟ ବା ଟିଣ ଘରେ ଅଛୁ, ତାହେଲେ ଆମେ ସେଇ ଉପରେ ନଡ଼ା ବିଛାଇ ଦେଲେ ସେଇଟା ଆମକୁ ଥଣ୍ଡା ଲାଗିବ, ଯାହାଫଳରେ ଆମକୁ ଖରାର ପରିମାଣ କମ୍ ଜଣାପଡ଼ିବ। ପ୍ରଚୁର ପରିମାଣରେ ପାଣି, ତୋରାଣି, ପଣା, ଘୋଳ ଦହି କିମ୍ବା ସରବତ ଆଦି ପିଅନ୍ତୁ। ଯେତେବେଳେ ଖରା ହେଉଛି ବା ଖରାରେ ବାହାରକୁ ଯାଉଛନ୍ତି ବା ଆସିଲା ପରେ ମଧ୍ୟ ପ୍ରଚୁର ପରିମାଣରେ ଏଇ ଯେଉଁ ଜିନିଷ ଗୁଡ଼ାକ କହିଲି, ପାଣି, ତୋରାଣି, ପଣା, ଘୋଳ ଦହି ଇତ୍ୟାଦି ପିଅନ୍ତୁ। ହାଲିଆ ଲାଗିଲେ ଗଛ ଛାଇ ଓ ପବନ ସ୍ଥାନ ଦେଖି କିମ୍ବା ଗଛ ତଳେ ବିଶ୍ରାମ ନିଅନ୍ତୁ। ଗଛର ଛାଇ କିମ୍ବା ପବନ, ଯେଉଁଠି ଖୋଲା ପବନ ବହୁଛି, ସେଇ ଜାଗାରେ ବିଶ୍ରାମ ନିଅନ୍ତୁ। ଅଂଶୁଘାତ ବ୍ୟକ୍ତିଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଡକାଇ ଡାକ୍ତରଖାନା ନେବାକୁ ଚେଷ୍ଟା କରନ୍ତୁ। ଏସବୁ ଜିନିଷ କରିବା। ତାପରେ ଏବେ ଦେଖିବା ଆମେ କ'ଣ କରିବା ନାହିଁ। ଯେହେତୁ ଖରା ଦିନ ଆସୁଛି, ଆମେ କ'ଣ କରିବା ନାହିଁ ନା, ଦିନ 11ଟାରୁ 3ଟା ମଧ୍ୟରେ ଟାଣ ଖରା ହେଉଥିବା ହେତୁ ଆମ୍ଭେ ସେହି ସମୟରେ ମାତ୍ରାଧିକ ପରିମାଣରେ ପରିଶ୍ରମ କରିବା ନାହିଁ ବା ସେହି ସମୟରେ ବାହାରକୁ ଯିବା ନାହିଁ। ବୃଦ୍ଧ, ଅସୁସ୍ଥ, ଶିଶୁ, ଗର୍ଭବତୀ ମହିଳା ଏବଂ ରକ୍ତଚାପ କିମ୍ବା ମଧୁମେହରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଟାଣ ଖରାରେ ବାହାରକୁ ଛାଡ଼ନ୍ତୁ ନାହିଁ। ଅଧିକ ଖରା ସମୟରେ ନିଆଁ ପାଖରେ ଅଧିକ ସମୟ, ଅର୍ଥାତ୍ କୌଣସି ପ୍ରକାର ରୋଷେଇ ମଧ୍ୟ କରନ୍ତୁ ନାହିଁ। ଯେତେବେଳେ ମାତ୍ରାଧିକ ପରିମାଣରେ ଖରା ହେଉଛି, ସେହି ସମୟରେ ମଧ୍ୟ ରୋଷେଇ କରନ୍ତୁ ନାହିଁ, କାରଣ ଏଇ ଖରାର ତାପ ଏବଂ ଏଇ ଯେଉଁ ରୋଷେଇର ତାପ ଦୁଇଟା ଶରୀରକୁ ଖରାପ ପ୍ରଭାବ ପକାଇବ। ତେଣୁ ରୋଷେଇ ଠିକ୍ ସମୟ ପୂର୍ବ ରୋଷେଇଟା ଆମେ ଠିକ୍ ସମୟ ପୂର୍ବରୁ, ଅର୍ଥାତ୍ 9 କିମ୍ବା 10 ପୂର୍ବରୁ କରିଦେଲେ ବହୁତ ଭଲ। ସେ ସମୟରେ ଖରା କମ୍ ପରିମାଣ ଥିବ, ତା ପୂର୍ବରୁ ଆମେ ରୋଷେଇ ସାରିଦେବା ଦରକାର। ତା ସହିତ ମାଦକ ଦ୍ରବ୍ୟ, ମଦ, ବିଡ଼ି, ସିଗାରେଟ୍, ତମାଖୁ ଆଦି ବ୍ୟବହାର କରନ୍ତୁ ନାହିଁ। କଦାପି ମାଦକ ଦ୍ରବ୍ୟ ଆପଣ ବ୍ୟବହାର କରନ୍ତୁ ନାହିଁ। ଯଦି ଆମେ ଦେଖୁଛୁ କୌଣସି ବ୍ୟକ୍ତି ଅଂଶୁଘାତର ଶିକାର ହେଉଛି, ତାଙ୍କର ଚିକିତ୍ସା ପାଇଁ ଆମେ କେବେ ହେଲେ ବି ଅବହେଳା କରିବା ନାହିଁ, ତାଙ୍କୁ ତୁରନ୍ତ ମେଡ଼ିକାଲରେ ପହଞ୍ଚାଇବା। ଆଶା କରୁଛି ଏସବୁ ସୂଚନା ଆପଣଙ୍କ କାମରେ ଆସିପାରେ, କାମରେ ଆସିବ ମଧ୍ୟ। ଏବଂ ଏଇଟା ନିଜେ ଜାଣିଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ଜାଣିବେ, ଏବଂ ଛୋଟିଆ କମେଣ୍ଟରେ ଲେଖିଦିଅନ୍ତୁ।